So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛୁ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ସେ ପ୍ରଶ୍ନ ଗୁଡ଼ିକ। ତେବେ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ଗୋଟିଏ ବହିରେ ପୃଷ୍ଠା ସଂଖ୍ୟା 160ରୁ 96 ପୃଷ୍ଠା ପଢ଼ିଲେ ଶତକଡ଼ା କେତେ ଭାଗ ହେବ? ଅର୍ଥାତ୍ ଆପଣଙ୍କୁ କହୁଛି, ସେ ବହିର ମୋଟ ପୃଷ୍ଠା ସଂଖ୍ୟା ହେଉଛି, ପେଜ୍ ନମ୍ବର ହେଉଛି 160। ଆପଣ କେତେ ପୃଷ୍ଠା ପଢ଼ିଲେ? 96 ପୃଷ୍ଠା ପଢ଼ିଲେ। ତାହେଲେ ଆପଣ କେତେ ଶତକଡ଼ା ପଢ଼ିଲେ? ମୋଟ ପୃଷ୍ଠା ସଂଖ୍ୟା ହେଉଛି 160, ଆପଣ ପଢ଼ିଲେ ତା ଦେହରୁ 96 ପୃଷ୍ଠା, ତାହେଲେ କେତେ ପୃଷ୍ଠା ପଢ଼ିଲେ ତା'ର ଶତକଡ଼ା କେତେ ହେବ ନା 96 ବିଭକ୍ତକ 160 ଗୁଣନ 100। ସୋ ଏଠି ଦେଖନ୍ତୁ, 100ରେ ଗୋଟେ ଶୂନ, 160ରେ ଗୋଟେ ଶୂନ କାଟି ଦିଅନ୍ତୁ। 16 ଶୋ ଆପଣଙ୍କର 96, 16 ଶୋ 96। ସୋ 10 ଗୁଣନ 6 ସମାନେ 60 ଶତକଡ଼ା। ତାହେଲେ ଉତ୍ତର ହେଇଗଲା ଆପଣଙ୍କର 60 ଶତକଡ଼ା, ଯାହାକି ରହିଛି 1 ନମ୍ବର ଅପସନ୍ରେ। ସେକେଣ୍ଡ ପ୍ରଶ୍ନ ଆପଣଙ୍କୁ ଦେଉଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ। 45 ଏବଂ 68, ଏହାର କ'ଣ ନିର୍ଣ୍ଣୟ କରିବେ ଆପଣ? ଗସାଗୁ। ଆଚ୍ଛା, ଆପଣ ଏଇଠି କ'ଣ କରନ୍ତୁ, 45କୁ ଏବଂ 68 ଏମାନଙ୍କୁ ଆମେ କ'ଣ କରିବା ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ବାହାର କରିବା। ଆପଣ ଯେକୌଣସି ପ୍ରଣାଳୀ ଅବଲମ୍ବନ କରିପାରନ୍ତି, ମୁଁ ଏଠି ଆପଣଙ୍କୁ ମୌଳିକ ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ କରୁଛି। ସୋ ୟାକୁ କଲେ ଇଏ ହେଇଯିବ ଆପଣଙ୍କର 3 ତିରି 9 ପଞ୍ଚା 45, ଇଏ ହେଇଯିବ ଆପଣଙ୍କ 2 ଦୁଲେ 4, 17 ଚଉ ହେଉଛି 68। ତାହେଲେ ଏଇଠି ଆପଣ କ'ଣ ବାହାର କରିବେ? ଗସାଗୁ ବାହାର କରିବେ। ଗସାଗୁ ବାହାର କରିବା ପାଇଁ ହେଲେ କ'ଣ ନେବେ? ଆପଣଙ୍କର ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକୁ କନସିଡ଼ର କରିବେ। ସୋ ଆପଣମାନଙ୍କର ସାଧାରଣ ମୌଳିକ ଗୁଣନୀୟକ କ'ଣ ହେବ? ଦେଖନ୍ତୁ, କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତେଣୁ ଏଇ ଉଭୟ ସଂଖ୍ୟାର ଗସାଗୁ ହେଇଯିବ ଆପଣଙ୍କର 1। ବୁଝିପାରିଲେ? ଯଦି ଆପଣମାନଙ୍କର ଦୁଇଟି ସଂଖ୍ୟା ଦିଆଯାଇଛି, ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଆପଣ ସେମାନଙ୍କର ଗସାଗୁକୁ ବିଭିନ୍ନ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବେ। ମୁଁ ଏଠାରେ ଆପଣଙ୍କୁ ମୌଳିକ ଗୁଣନୀୟକର ବିଶ୍ଳେଷଣ ପଦ୍ଧତିରେ କରୁଛି। ତ ପ୍ରଥମେ ସଂଖ୍ୟା ଦୁଇଟିକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେଲି। ତାପରେ ଲକ୍ଷ୍ୟ କରିବି ଯେ ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସାଧାରଣ ଗୁଣନୀୟକ ଅଛନ୍ତି। ଯଦି ଆମେ ଲକ୍ଷ୍ୟ କରିବା, ଏଠାରେ 45 ଏବଂ 68ର କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହାନ୍ତି, ତେଣୁ ଏମାନଙ୍କର ଗସାଗୁ ଆସିବ 1। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ 1 ନମ୍ବର ଅପସନ୍ଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଜଣେ ଲୋକ ପୂର୍ବାହ୍ନ 8:30ରେ ଘରୁ ବାହାରି ପୂର୍ବାହ୍ନ 9:20ରେ ଅଫିସରେ ପହଞ୍ଚିଲେ, ତାହେଲେ ଅଫିସରେ ପହଞ୍ଚିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା? ଆଚ୍ଛା, ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଗୋଟେ କୋଶ୍ଚିନ୍ ଏଇଭଳିଆ, ଆପଣଙ୍କୁ କହିଥିଲି ପୂର୍ବାହ୍ନ ଅର୍ଥାତ୍ ଅର୍ଥ ପିଲାମାନେ AM, okay. ତ ସିଏ ତାଙ୍କର ଯାତ୍ରା ଆରମ୍ଭ କଲେ କେତେବେଳେ? 8:30 AMରେ। ପହଞ୍ଚିଲେ କେତେବେଳେ ନା ଆପଣଙ୍କର 9:20 AMରେ। 9:20 AMରେ ପହଞ୍ଚିଲେ ତାଙ୍କର, ତାହେଲେ ମୋଟ କେତେ ସମୟ ଲାଗିଲେ? ଆଚ୍ଛା ପିଲାମାନେ, ମୋତେ କହିଲେ, 8:30ରୁ ଯଦି ମୁଁ 9:30 ପର୍ଯ୍ୟନ୍ତ ହିସାବ କରିବି, ତାହେଲେ କେତେ ସମୟ ହେବ? 1 ଘଣ୍ଟା ହେବ, 1 ଆୱାର। କିନ୍ତୁ ସିଏ କ'ଣ କରିଛନ୍ତି ନା 9:20ରେ ପହଞ୍ଚନ୍ତି, ଅର୍ଥାତ୍ 10 ମିନିଟ୍ ଶୀଘ୍ର ପହଞ୍ଚନ୍ତି। ତାହେଲେ ଯଦି ଗୋଟେ ଘଣ୍ଟାରୁ ମୁଁ 10 ମିନିଟ୍ ମାଇନସ୍ କରିଦେବି, ତେବେ ଆନ୍ସର୍ ପାଇଯିବି। ତାହେଲେ ଗୋଟେ ଘଣ୍ଟାରୁ 10 ମିନିଟ୍ ମାଇନସ୍ କରିଦେଲେ ଆପଣଙ୍କର ଉତ୍ତର ମିଳିଯିବ 25, ସରି, 50 ମିନିଟ୍। କେତେ ଆସିଯିବ? 50 ମିନିଟ୍। ଅର୍ଥାତ୍ 8:30ରୁ 9:20 ପର୍ଯ୍ୟନ୍ତ ସମୟ ହେଉଛି 50 ମିନିଟ୍। ସେଇ 50 ମିନିଟ୍ ସମୟ ଲଗେଇଲେ ତାଙ୍କୁ ଅଫିସରେ ପହଞ୍ଚିବା ପାଇଁ ଏବଂ ଏଠି ଉତ୍ତର ରହିଛି ଆପଣଙ୍କର ସେକେଣ୍ଡ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ବାର୍ଷିକ 6.1 ବିଭକ୍ତ 4 ଶତକଡ଼ା ସୁଧହାରରେ କେତେ ସମୟରେ ଏକ ନିର୍ଦ୍ଦିଷ୍ଟ ମୂଳଧନ ଦୁଇ ଗୁଣ ହୋଇଯିବ? ଗୋଟେ ନିର୍ଦ୍ଦିଷ୍ଟ ମୂଳଧନ ଦୁଇ ଗୁଣ ହୋଇଯିବ ଅର୍ଥ A is equal to 2P। ସମୂଳ ସୁଧଟା ଆପଣଙ୍କର ମୂଳଧନର ଦୁଇ ଗୁଣ ହୋଇଯିବ। ବାର୍ଷିକ ସୁଧର ହାର କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 6.1 ବିଭକ୍ତ 4 ଶତକଡ଼ା। ତାକୁ ପରିବର୍ତ୍ତନ କରିଦିଅନ୍ତୁ ଆପଣମାନଙ୍କର ଅପ୍ରକୃତକୁ। 6 ଚଉ 24, 1 25 ବିଭକ୍ତକ 4 ଶତକଡ଼ା, 25 ବିଭକ୍ତକ 4 ଶତକଡ଼ା। ଆପଣଙ୍କୁ କ'ଣ ପଚାରିଛି? ସମୟ ପଚାରିଛି, ଟାଇମ୍ ପଚାରିଛି। ଆମେ ଫର୍ମୁଲା ପକାଇବା। ପ୍ରଥମେ ଜାଣିଛନ୍ତି ଆମେ ଏ is equal to ଆପଣଙ୍କର ପି ପ୍ଲସ୍ I. ଏଇଠାରୁ ମୋତେ କୁହନ୍ତୁ ଆଇ କେତେ ହେବ? ଆଇ ହେଉଛି ଏ ମାଇନସ୍ ପି। ଏ ଜାଗାରେ ଆମେ ଲେଖିପାରିବା 2P। So 2P minus P is equal to P।
ଅର୍ଥାତ୍ ଆଇଟା ପି ସହିତ ସମାନ ହେଇଗଲା, ଆଇର ମୂଲ୍ୟ ପିର ମୂଲ୍ୟ ସହିତ ସମାନ ହେଲା। ଏବେ ଆମେ ଫର୍ମୁଲା ପକାଇବା। ଆପଣଙ୍କର T is equal to I into 100 divided by P into R. So I ଜାଗାରେ ମୁଁ ପି ଲେଖିଦେବି, ବାକି ରହିଲା 100 divided by P into R. P P cancel ହେଇଗଲା, ବାକି ରହିଲା ଆପଣଙ୍କର 100 divided by R. T is equal to ଆପଣଙ୍କର 100 ଡିଭାଇଡ଼େଡ଼ ବାଇ ଆର୍, 100 ବିଭକ୍ତକ ଆର୍ର ମୂଲ୍ୟ ପାଇଲେ 25 ବିଭକ୍ତକ 4, 25 ବିଭକ୍ତକ 4। ସୋ ଇଏ ହେଇଯିବ 100 ଗୁଣନ 4 ବିଭକ୍ତକ 25। 100କୁ 25 କାଟିଲେ ହେଲା 4, 4 ଚଉ 16 ବର୍ଷ ହେବ ଆପଣଙ୍କର ଏଠି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 64 ଆନ୍ସର୍ ହେବ 16 ବର୍ଷ, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି, ମିଶାଣ କରିବା ପାଇଁ ଦେଇଛି ଆପଣଙ୍କୁ ଦୁଇଟି ଭଗ୍ନ ସଂଖ୍ୟା, 3 ବିଭକ୍ତ 4 ଗୋଟେ, 2 ବିଭକ୍ତ 3 ଗୋଟେ। କହୁଛି ୟାକୁ ମିଶାଣ କଲେ ସେଇଟା କେମିତି ପ୍ରକାରର ଲେଖାଯିବ। ଆପଣଙ୍କୁ ଆନ୍ସର୍ ପଚାରୁନାହିଁ, ବରଂ ୟାକୁ ଆପଣ ଯେତେବେଳେ ଯୋଗ କରନ୍ତି ସେ ଯୋଗ ପ୍ରକ୍ରିୟାଟାକୁ କିଭଳି ଭାବରେ ଲେଖା ହେଇଥାଏ। ସୋ ଲକ୍ଷ୍ୟ କରନ୍ତୁ, ଆମେ ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରନ୍ତି ହରମାନଙ୍କର ଲସାଗୁ ନିଆ ହୁଏ। ଯେହେତୁ ଏଠି ହର ଅଛି 4 ଏବଂ 3, ତା ଲସାଗୁ ହେବ 4 ଗୁଣନ 3, ତାହେଲେ ହର ରହିବ 4 ଗୁଣନ 3। ତାହେଲେ ଯଦି ଲକ୍ଷ୍ୟ କରିବା ପ୍ରତ୍ୟେକ ଅପସନ୍କୁ, ତାହେଲେ 1 ନମ୍ବର ଏବଂ 4 ନମ୍ବର ଅପସନ୍ ଏଇ ଦୁଇଟାରେ ଆପଣଙ୍କର ହର ଅଛି 4 ଗୁଣନ 3, ତେଣୁ ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ତାପରେ ଆମେ କ'ଣ କରନ୍ତି, ଯେଉଁ ହର ଯେତିକି ପାଇଲେ ତାକୁ ପ୍ରଥମ ଭଗ୍ନାଂଶର ହର ଦ୍ୱାରା ହରନ୍ତି, ଲବରେ ଗୁଣନ୍ତି। ସୋ 4 ଗୁଣନ 3କୁ ଆପଣ 4 ଦ୍ୱାରା ଭାଗ କଲେ ହେବ 3। ସୋ 3କୁ 3 ସହିତ ଗୁଣିବେ, ଅର୍ଥାତ୍ 3 ଗୁଣନ 3। ତାହେଲେ ଆପଣଙ୍କର ଏଠି ଅପସନ୍ ନମ୍ବର 4 ହିଁ ହେବ ସଠିକ୍ ଉତ୍ତର। ଆପଣ ଯଦି 3 ବିଭକ୍ତ 4କୁ 2 ବିଭକ୍ତ 3 ସହିତ ମିଶାଉଛନ୍ତି, ତାହେଲେ ଏଇ ମିଶାଣକୁ ଆମେ ଏଇ ପ୍ରକାରରେ ଲେଖିଥାନ୍ତି, ଯାହାକି ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର୍ ହେଲେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ପ୍ରଶ୍ନଟି ଆପଣଙ୍କର ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ ରହିଛି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ, ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଥିବା ଗୋଟେ ରେଳଗାଡ଼ି ଏକ ପୋଲକୁ 5 ମିନିଟ୍ରେ ପାରି ହୋଇଯାଏ। ରେଳଗାଡ଼ିର ଦୈର୍ଘ୍ୟ ଯଦି 1 କିଲୋମିଟର ଅଟେ, ତାହେଲେ ପୋଲର ଦୈର୍ଘ୍ୟ କେତେ? ମୁଁ ଆପଣଙ୍କୁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ରେଳଗାଡ଼ି ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସ୍ପେଶାଲ ଭିଡ଼ିଓ, ଯେଉଁଥିରେ କି ଆମେ ରେଳଗାଡ଼ି ସମ୍ବନ୍ଧୀୟ ଏଇ ପ୍ରକାର ରିଲେଟେଡ଼ କୋଶ୍ଚିନ୍ ଗୁଡ଼ିକ ଆପଣ କିଭଳି ଭାବେ ସଲ୍ଭ କରିବେ ତାର ଫର୍ମୁଲା ଗୁଡ଼ିକ ଆପଣଙ୍କୁ ବତାଇଥିଲୁ ଏବଂ ଅନ୍ୟ ଗୋଟେ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଥିଲୁ। ସୋ ଏଇ କୋଶ୍ଚିନ୍ଟିକୁ ଆମେ ଗୋଟେ ଫର୍ମୁଲାରେ ସିଧାସଳଖ ଭାବରେ ଆନ୍ସର୍ ବାହାର କରିପାରିବା। ଆପଣଙ୍କୁ ଅଧିକ କିଛି ମାଇଣ୍ଡକୁ ୟୁଜ୍ କରିବା ଆବଶ୍ୟକ ପଡ଼ିବ ନାହିଁ, କାରଣ ଆମେ ଅଲରେଡ଼ି ଆପଣଙ୍କ ପାଇଁ ଏଇଭଳିଆ ପ୍ରଶ୍ନର ସଲ୍ୟୁସନ୍ ବାହାର କରିବା ପାଇଁ ଫର୍ମୁଲା ଆପଣଙ୍କୁ ତିଆରି କରିଦେଇଛୁ। ସୋ କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଦେଇଛି ଆଗେ ଟିକେ ପ୍ରଥମେ ଲକ୍ଷ୍ୟ କରିଦେବା। କୋଶ୍ଚିନ୍କୁ ଦେଇଛି ଆପଣଙ୍କର ରେଳଗାଡ଼ିର ବେଗ, ଯାହାକି ହେଇଛି 60 kilometre per hour, 60 kilometre per hour, ଯାହାକୁ ଆପଣ କହୁଛନ୍ତି 60 କିଲୋମିଟର ଘଣ୍ଟା ପ୍ରତି ତାର ବେଗ। ଏବଂ ଆଉ କ'ଣ ଦେଇଛି, ରେଳଗାଡ଼ିଟି ପୋଲକୁ କେତେ ମିନିଟ୍ରେ ପାର ହେଉଛି ନା 5 ମିନିଟ୍ରେ। ତାହେଲେ ସମୟ କେତେ ଦେଇଛି? 5 ମିନିଟ୍। ଓକେ, ପୋଲକୁ ପାର ହେବାର ସମୟ ହେଉଛି 5 ମିନିଟ୍। ଏବଂ ଆପଣଙ୍କୁ କ'ଣ ଦେଇଛି? ରେଳଗାଡ଼ିର ଦୈର୍ଘ୍ୟ, ରେଳଗାଡ଼ିର ଦୈର୍ଘ୍ୟ କେତେ ଦେଇଛି? 1 କିଲୋମିଟର ଦେଇଛି। ଆପଣଙ୍କୁ ପଚାରିଛି ପୋଲର ଦୈର୍ଘ୍ୟ କେତେ। ଓକେ, ସୋ ୟା ପାଇଁ ଯେଉଁ ଫର୍ମୁଲାଟା ଆପଣଙ୍କର ୟୁଜ୍ ହେବ, ମୁଁ ଆପଣଙ୍କୁ ଫର୍ମୁଲାଟା ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 4 ନମ୍ବରର ଯେଉଁ ଫର୍ମୁଲାଟା ରହିଛି, ସେଇ ଫର୍ମୁଲାଟା ଆପଣଙ୍କର ଏଠି ୟୁଜ୍ କରାଯିବ। ଦେଖନ୍ତୁ କ'ଣ ରହିଛି ଫର୍ମୁଲାଟା। ରେଳଗାଡ଼ି ଦ୍ୱାରା କୌଣସି ପୋଲ ବା ପ୍ଲାଟଫର୍ମ ବା ସୁଡ଼ଙ୍ଗକୁ ଅତିକ୍ରମ କରିବାର ସମୟ ହେଉଛି ରେଳଗାଡ଼ିର ଦୈର୍ଘ୍ୟ ଯୁକ୍ତ ପୋଲ ବା ପ୍ଲାଟଫର୍ମ ଦୈର୍ଘ୍ୟ ହରଣ ରେଳଗାଡ଼ିର ବେଗ। ବୁଝିପାରିଲେ? ତେଣୁ ଆପଣଙ୍କର ଏଠି କ'ଣ କରାଯିବ ନା ସମୟ ସମାନ ଆପଣଙ୍କର ଯେଉଁ ସମୟ ସମାନ ରେଳଗାଡ଼ିର ଦୈର୍ଘ୍ୟ, ରେଳର ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟ ବିଭକ୍ତକ ରେଳଗାଡ଼ିର ବେଗ, ରେଳଗାଡ଼ିର ବେଗ। ସୋ ଆମକୁ ସମୟ ଦିଆଯାଇଛି, ରେଳଗାଡ଼ିର ଦୈର୍ଘ୍ୟ ଦିଆଯାଇଛି, ରେଳଗାଡ଼ିର ବେଗ ଦିଆଯାଇଛି, କେବଳ ଆମେ ପୋଲର ଦୈର୍ଘ୍ୟ ବାହାର କରିବା। ଫର୍ମୁଲାଟା ମନେ ରଖିଲେ ତ ଚାଲନ୍ତୁ ଆମେ ଯିବା କୋଶ୍ଚିନ୍ କତିକି। ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କର ଦେଖିପାରୁଛନ୍ତି ତ? ସେଇ ଫର୍ମୁଲାଟା ଆମେ ପୁଟ୍ କରିବା। ସୋ ସମୟ ହେଉଛି 5 ମିନିଟ୍। ପିଲାମାନେ, ଏଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ବେଗଟା ଦେଇଛି କିଲୋମିଟର ପର ଆୱାରରେ ବା ଘଣ୍ଟା ପ୍ରତି କିଲୋମିଟରରେ, ଆପଣଙ୍କର ରେଳଗାଡ଼ିର ଦୈର୍ଘ୍ୟଟା ଦେଇଛି କିଲୋମିଟରରେ। ତେଣୁ ଆପଣମାନଙ୍କର ଏ ଯେଉଁ ସମୟଟାକୁ ମଧ୍ୟ ଆପଣ ମିନିଟ୍ରୁ ଘଣ୍ଟାକୁ ପରିବର୍ତ୍ତନ କରିବେ। ମିନିଟ୍ରୁ ଘଣ୍ଟାକୁ ପରିବର୍ତ୍ତନ କଲେ କେତେ ହେବ? 5 ମିନିଟ୍ ଆଉ ଘଣ୍ଟା କଲେ 5 ବିଭକ୍ତକ 60 ହେବ। ହେଲା, ତାହେଲେ ସମୟ ସମାନ ଆପଣମାନଙ୍କର ରେଳଗାଡ଼ିର ଦୈର୍ଘ୍ୟ, ଯାହାକି ରହିଛି 1 କିଲୋମିଟର, ଯୁକ୍ତ ପୋଲର ଦୈର୍ଘ୍ୟ, ମନେ କରନ୍ତୁ ପୋଲର ଦୈର୍ଘ୍ୟଟାକୁ ଏକ୍ସ ବୋଲି ନେଇଯାଆନ୍ତୁ, ବିଭକ୍ତକ ରେଳଗାଡ଼ିର ବେଗ। ରେଳଗାଡ଼ିର ବେଗ ହେଉଛି 60 ଘଣ୍ଟା ପ୍ରତି କିଲୋମିଟର। ତେଣୁ ଏଠି 60 60 କ୍ୟାନସେଲ୍ ହେଇଗଲା, ଯେହେତୁ ଉଭୟ ଭଗ୍ନାଂଶ ଦ୍ୱୟର ହର ସମାନ ଅଛି। ତାହେଲେ ବାକି କେତେ ରହିଲା? ତାହେଲେ 1 plus x is equal to 5। ତାହେଲେ ଏକ୍ସର ମୂଲ୍ୟ ହେବ 5 ଫେଡ଼ାଣ 1, that is equal to 4, ଅର୍ଥାତ୍ 4 କିଲୋମିଟର। ତାହେଲେ ଆପଣମାନଙ୍କର ପୋଲର ଦୈର୍ଘ୍ୟ ହେବ 4 କିଲୋମିଟର। ଓକେ, ଆପଣ ଏଇ କୋଶ୍ଚିନ୍ଟାକୁ ମଧ୍ୟ ଧାରା କରିକି, ଐକିକ ଧାରା ପ୍ରୟୋଗ କରିକି କରିପାରିବେ, କିନ୍ତୁ ସେଇଟା ବହୁତ ଲେନ୍ଦି ହେବ। ସେଇଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା କହିଲି। ଆପଣ ଫର୍ମୁଲା ମନେ ରଖିବେ, ସିଧାସଳଖ କୋଶ୍ଚିନ୍ ଆନ୍ସର୍ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ରହିଛି 4 ଯୁକ୍ତ 4 ଫେଡ଼ାଣ 4 ହରଣ 4 ମାଇନସ୍ 2 ହରଣ 1 ବିଭକ୍ତ 2। ତ ଏଠି ଆପଣଙ୍କୁ ସମାଧାନ କରିବା ପାଇଁ କହିଛି, ଆପଣ ହ ଗୁ ମି ଫେ ଫର୍ମୁଲା ବ୍ୟବହାର କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆପଣମାନଙ୍କର ଏ 4 ଯୁକ୍ତ 4 ଫେଡ଼ାଣ 4 ହରଣ 4 ଫେଡ଼ାଣ 2, ଏ ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେଲେ ଏ 1 ବିଭକ୍ତ 2ଟା ହେଇଯିବ କେବଳ 2। ତାପରେ ଆପଣ ଗୁଣନ କରନ୍ତୁ, ଇଏ 4 ଯୁକ୍ତ 4 ଫେଡ଼ାଣ 4 ହରଣ 4, ସରି, ଏ ହରଣଟାକୁ ଆମେ ହରିଦେବା। ସୋ 4 4 ହେଲେ 1, ଫେଡ଼ାଣ ଇଏ 2 ଦୁଗୁଣେ 4। ଏଠି ଗୋଟେ ମାଇନସ୍ 4, ଗୋଟେ ପ୍ଲସ୍ 4 କ୍ୟାନସେଲ୍ ହେଇଗଲା। ତ 4 ମାଇନସ୍ 1, ଉତ୍ତର ହେବ 3। କୋଶ୍ଚିନ୍ ନମ୍ବର 67 ଆନ୍ସର୍ ହେବ 3। ଓକେ, ଆନ୍ସର୍ କେତେ ହେବ? 3, 1 ନମ୍ବର ଅପସନ୍ 3। ତାପରେ କହୁଛି, ଗୋଟିଏ ଲୋକ ଗୋଟେ ଘୋଡ଼ାକୁ 2170 ଟଙ୍କାରେ ବିକିଲା, ତାହାଦ୍ୱାରା ତା'ର ଲାଭ କେତେ ଟଙ୍କା ହେଲା ନା 340 ଟଙ୍କା ଲାଭ ହେଲା। ତାହେଲେ ଘୋଡ଼ାର କିଣା ମୂଲ୍ୟ କେତେ? ଆପଣଙ୍କୁ କିଣା ମୂଲ୍ୟ ପଚାରିଛି। କ'ଣ କ'ଣ ଦେଇଛି? ବିକ୍ରୟ ମୂଲ୍ୟ ଦେଇଛି ଏବଂ ଲାଭ ଦେଇଛି। ଆପଣ କିଣା ମୂଲ୍ୟ ପଚାରିଛି। ସୋ ପିଲାମାନେ, କିଣା ମୂଲ୍ୟ ପାଇବା ପାଇଁ ହେଲେ ଆପଣ ଯଦି ବିକ୍ରୟ ମୂଲ୍ୟରୁ ଲାଭକୁ ଫେଡ଼ିଦେବେ, 2170 ଟଙ୍କାରୁ ଆପଣ 340 ଟଙ୍କା ଫେଡ଼ିଦେବେ। ଫେଡ଼ିଦେଲେ ଆପଣଙ୍କର ଆନ୍ସର୍ଟି ମିଳିଯିବ ଏବଂ ଏଠାରେ ଆପଣଙ୍କ ଆନ୍ସର୍ ହେବ 1830 ଟଙ୍କା। କେତେ ହେବ? 1830 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହୁଛି, ବ୍ରାକେଟ୍ ଅଛି ଆପଣଙ୍କର, ତା ଭିତରେ ଅଛି 5 ମିଶାଣ 5 ହରଣ 5 ଫେଡ଼ାଣ 2, ଏହି ସଂଖ୍ୟା ସଙ୍ଗେ ନିମ୍ନୋକ୍ତ କେଉଁ ସଂଖ୍ୟା ସମାନ? ଅର୍ଥାତ୍ ଆପଣ ଆକୁ କ'ଣ କରିବେ? ସରଳ କଲେ ଉତ୍ତର କ'ଣ ହେବ? ତ ପ୍ରଥମେ ଯାହା ବ୍ରାକେଟ୍ ଭିତରେ ଥିବା ତାକୁ ସଲ୍ଭ କରିବା। ଏଠି ଦୁଇ ପ୍ରକାର ବ୍ରାକେଟ୍ ବ୍ୟବହାର ହେଇଛି। ଗୋଟେ ଆପଣଙ୍କର ବ୍ୟବହାର କରାଯାଇଛି ବର୍ଗବନ୍ଧନୀ, ଆଉ ଗୋଟେ ବ୍ୟବହାର କରାଯାଇଛି ଆପଣଙ୍କର ଚନ୍ଦ୍ରବନ୍ଧନୀ। ତେଣୁ ପ୍ରଥମେ ଯେଉଁଟା ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି ତାକୁ ସଲ୍ଭ କରିବା। 5ରେ 5 ମିଶିଲେ ହେଲା 10 ହରଣ 5 ଫେଡ଼ାଣ 2। ସୋ ଆପଣଙ୍କର 10କୁ 5 ଦ୍ୱାରା ହେଲେ 2 ଫେଡ଼ାଣ 2, ଫାଇନାଲ୍ ଆନ୍ସର୍ ଆସିଲା 0। ଏଠି 0 ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଆପଣଙ୍କର ଐକିକ ଧାରା ପ୍ରଶ୍ନ, ଟିକେ ଧ୍ୟାନ ଦେଇ ଦେଖିବା। ଅତି ସହଜ କୋଶ୍ଚିନ୍, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। 10 ଜଣ ଲୋକ ଗୋଟେ କାମକୁ 10 ଦିନରେ କରନ୍ତି, 4 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? 10 ଜଣ ଲୋକ କରନ୍ତି 10 ଦିନରେ, ତାହେଲେ କୁହନ୍ତୁ, 10 ଜଣ ଯଦି 10 ଦିନରେ କରୁଛନ୍ତି, ଜଣେ କେତେ ଦିନରେ କରିବ? ଏକ ଜଣ କେତେ ଦିନରେ କରିବ? ଏକ ଜଣ କରିବ 10 ଗୁଣନ 10, that is equal to 100 ଦିନରେ। କେତେ ଦିନରେ? 100 ଦିନରେ। ଯେତେବେଳେ ଲୋକ ସଂଖ୍ୟା କମିବ, ଦିନ ସଂଖ୍ୟା ବଢ଼ିବ। 10 ଜଣ ଲୋକ ଯଦି ଗୋଟେ କାମକୁ 10 ଦିନରେ କରୁଛନ୍ତି, ତାହେଲେ ଜଣେ ଲୋକ କରିବ 100 ଦିନରେ। ଯଦି ଜଣେ ଲୋକ କରୁଛି 100 ଦିନରେ, ତାହେଲେ 4 ଜଣ କେତେ ଦିନରେ କରିବେ? 4 ଜଣ କରିବେ 100 ବିଭକ୍ତକ 4, that is equal to 25 ଦିନରେ। କେତେ ଦିନରେ? 25 ଦିନରେ। ଏବଂ 25 ରହିଛି ଆପଣଙ୍କର ସେକେଣ୍ଡ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? କହୁଛି ଗୋଟେ ଭାଗ କ୍ରିୟାରେ ଭାଜକ ଦେଇଦେଇଛି 19, ଭାଗଫଳ 5, ଭାଗଶେଷ 5, ତାହେଲେ ଭାଜ୍ୟ କେତେ? ଆମେ ଡାଇରେକ୍ଟ ଫର୍ମୁଲା ଜାଣିଛନ୍ତି, ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜ୍ୟ ପଚାରିଛି, ତାହେଲେ ଭାଜ୍ୟ ହେବ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସୋ 19 ଗୁଣନ 5 ମିଶାଣ 5।
ସୋ 19ରେ 5 ଗୁଣିକି 5 ମିଶିବା। 19ରେ 5 ଗୁଣିଲେ ହେବ ଆପଣଙ୍କର 95। 95 ଯୁକ୍ତ 5 ସମାନ କେତେ ହେଇଗଲା ପିଲାମାନେ? 100। ଅର୍ଥାତ୍ ଏଠାରେ ଭାଜ୍ୟଟି ଆପଣଙ୍କର 100 ହେବ, ଯାହାକି ରହିଛି ଅପସନ୍ ନମ୍ବର 4ରେ। ନେକ୍ସଟ କୋଶ୍ଚିନ୍, 42ଟି କମଳା ବା 35ଟି ଆମ୍ବକୁ କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟାଯାଇପାରିବ? ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ଆପଣ କହୁଛି 42ଟି କମଳା ବା 35ଟି ଆମ୍ବକୁ କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟାଯାଇପାରିବ? ଦେଖନ୍ତୁ, ଏଠି ବାଣ୍ଟିବା କଥା ଆସିଛି ଏବଂ କହୁଛି କ'ଣ ଆପଣଙ୍କର 42ଟି କମଳା ବା 35ଟି ଆମ୍ବ। ତେଣୁ ଆମେ ଏଠି କ'ଣ ବାହାର କରିବା ନା, ଏଇଭଳି କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ 42 ଏବଂ 35ର ବାହାର କରିବା ପାଇଁ ପଡ଼ିବ ଗସାଗୁ। ଓକେ, ତ ଅତି ବେଶୀରେ ଆପଣଙ୍କର କେତେ ଜଣ ପିଲାଙ୍କ ମଧ୍ୟରେ ଆପଣ 42ଟି କମଳା ଏବଂ 35ଟି ଆମ୍ବକୁ ଭାଗ କରିପାରିବେ? ତେଣୁ ଆପଣମାନଙ୍କର 7ରେ କାଟି ଦିଅନ୍ତୁ, 742, 7 ପଞ୍ଚା 35, ଗସାଗୁ ଆସିଲା 7। ତେଣୁ ଏଠି ଉତ୍ତର ହେବ ଅପସନ୍ ନମ୍ବର 2, 7। ଓକେ, ପରବର୍ତ୍ତୀ ପ୍ରଶ୍ନ, 5 ଜଣ ବାଳକଙ୍କ ପାଖରେ ଯଥାକ୍ରମେ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଟଙ୍କା, 14 ଟଙ୍କା ଅଛି। ତାହେଲେ ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି? ଆମେ କ'ଣ ବାହାର କରିବା? ଏଇ 5 ଜଣ ବାଳକମାନଙ୍କର ପାଖରେ ହାରାହାରି କେତେ ଟଙ୍କା ଅଛି। ସୋ ହାରାହାରି ପଇସା କେମିତି ବାହାର କରାଯାଏ? ଆମେ ପ୍ରଥମେ ସେ 5 ଜଣଙ୍କ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ମିଶାଇଦେବା। ମିଶାଇ ଦେଇକି ତାକୁ 5 ଦ୍ୱାରା ଭାଗ କରିଦେବା, କାରଣ ମୋଟ ବାଳକଙ୍କ ସଂଖ୍ୟା 5। ତେଣୁ 10 ଯୁକ୍ତ 11 ଯୁକ୍ତ 13 ଯୁକ୍ତ 17 ଯୁକ୍ତ 14, ୟାକୁ ସବୁ ମିଶାଇଲେ ଆପଣଙ୍କର କେତେ ଟଙ୍କା ହେବ ନା 65 ଟଙ୍କା ହେବ। 65କୁ 5 ଦ୍ୱାରା ଭାଗ କରିଦେବା। 65କୁ 5 ଦ୍ୱାରା ଭାଗ କଲେ 13 ପଞ୍ଚା 65, ତାହେଲେ 13 ଟଙ୍କା ହେବ ଆପଣଙ୍କର ସେମାନଙ୍କର ହାରାହାରି ପଇସା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଆଉ ଦୁଇଟି କୋଶ୍ଚିନ୍ ରହିଲା। ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍ଟି। 218ରେ ସବୁଠାରୁ କମ୍ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳଟା 8 ଦ୍ୱାରା ବିଭାଜ୍ୟ ହେବ? ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ କହୁଛି ଟ୍ରିକ୍ଟେ। ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ସଂଖ୍ୟାଟା ଦେଇଥିବ, ପଚାରିଛି 218କୁ 8 ଦ୍ୱାରା ଭାଗ କଲେ ଆପଣଙ୍କର ମିନିମମ୍ କେତେ ଆମେ ଆ ଦେହରେ ଯୋଗ କଲେ 8 ଦ୍ୱାରା ଭାଗ ହେବ। ତେଣୁ ପ୍ରଥମେ 218କୁ ଆପଣ 8 ଦ୍ୱାରା ଭାଗ କରିଦେବେ। ଭାଗ କଲେ ଲକ୍ଷ୍ୟ କରିବେ ଭାଗଶେଷ କେତେ ରହିଲା। ସୋ ଭାଗ କରନ୍ତୁ, 8 କେ 8, 8 ଦୁଲେ 16, 8 ଦୁଲେ 16, ବଳିଲା କେତେ ଆପଣଙ୍କର? 5, 58। ତାପରେ ପୁଣି 8 କେ 8, 8 ଦୁଲେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା ପକାନ୍ତୁ 56, ବଳିଲା କେତେ? 2। ଭାଗଶେଷ କେତେ ବଳିଲା? 2। ଯେତିକି ଭାଗଶେଷ ବଳିବ ତାକୁ ଆପଣ 8ରୁ ବିୟୋଗ କରିଦେବେ। ସୋ 8ରୁ 2 ବିୟୋଗ କଲେ ଆପଣଙ୍କର ଆସିଲା କେତେ ଆନ୍ସର୍? 6। ତେଣୁ ଏଇଟା ହିଁ ଆପଣଙ୍କର ଫାଇନାଲ୍ ଆନ୍ସର୍। ଅର୍ଥାତ୍ 218ରେ ଅତି କମ୍ରେ ଆପଣ 6 ଯୋଗ କଲେ ଏଇ ଆପଣଙ୍କର ଯୋଗଫଳଟା 8 ଦ୍ୱାରା ବିଭାଜ୍ୟ ହେବ। ଏବଂ ଲାଷ୍ଟ ପ୍ରଶ୍ନଟା, ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ 1 ବିଭକ୍ତ 3 ଫେଡ଼ିଲେ 1 ବିଭକ୍ତ 2 ହେବ? ଅର୍ଥାତ୍ କେତେରୁ 1 ବିଭକ୍ତକ 3 ଫେଡ଼ିଲେ 1 ବିଭକ୍ତ 2 ହେବ? ତେଣୁ ସେଇ ସଂଖ୍ୟାଟା ପାଇବା ପାଇଁ ହେଲେ ଆପଣ 1 ବିଭକ୍ତ 3 ଆଉ 1 ବିଭକ୍ତ 2କୁ ଯୋଗ କରିଦେବେ। ହରମାନଙ୍କ ଲସାଗୁ ହେଉଛି 6। ତାହେଲେ ଆପଣଙ୍କର ଏଠି ଆସିବ 2 ଯୁକ୍ତ 3, ଅର୍ଥାତ୍ ଉତ୍ତର ପଳେଇ ଆସିବ 5 ବିଭକ୍ତ 6। ତ ଆପଣଙ୍କର ଏଠି ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଆଶା କରି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି ଭାବେ କେତେ ଗୁଡ଼ିଏ କୋଶ୍ଚିନ୍ ନେଇ ମୁଁ ଆପଣମାନଙ୍କ ନିକଟରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.